ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ହୀରକ ଜୟନ୍ତୀ ପାଳନ ହେବ। ଶ୍ରେୟସ ପୂଜାରୀଙ୍କ ବିୟୋଗ ପରେ ବଳରାମ ଭୂମିକା ପାଇଁ କିଶନ ବୀର୍ତ୍ତିଆଙ୍କୁ ଚୟନ କରାଯାଇଛି। ଆଜିଠୁ ପୁଣି ଗୋପପୁରରେ ଆରମ୍ଭ ହୋଇଛି ଆଖଡ଼ା। ଏନେଇ କୃଷ୍ଣ ବଳରାମଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Bargarh bureau head Mahendra Kumar Sahu.
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏବଂ ଶୁଣିଥିବେ ଦ୍ୱାପର ଯୁଗର କୃଷ୍ଣ ଏବଂ ବଳରାମଙ୍କ କଥା, କିନ୍ତୁ ଆମେ ଏବେ ଦେଖାଇବୁ କଳିଯୁଗର କୃଷ୍ଣ ଏବଂ ବଳରାମଙ୍କ କଥା। କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେଉଁ ଦୁଇ କୁନି କଳାକାର କୃଷ୍ଣ ଏବଂ ବଳରାମ ଭୂମିକାରେ ଅଭିନୟ କରିବେ, ତାଙ୍କ ସହିତ ଆଲୋଚନା କରିବେ। ତ ବଳରାମ ଭୂମିକାରେ ଗତକାଲି ଚୟନ ହେଲା, ଏହାକୁ କ'ଣ ନେଇ ପ୍ରତିକ୍ରିୟା ରଖିବ?
ମୁଇଁ କାଲିକା ବଳରାମରେ କମିଟି ବାଲେ ମୋତେ ଚୟନ କଲେ। ଆଜ ଠାନୁ ସେ ରିହର୍ସାଲ ଷ୍ଟାର୍ଟ ହେବା। ମୁଇଁ ବହୁତ ଦୁଃଖିତ ବି ହେ ଆଉ ବହୁତ ଖୁସି ବି ହେ।
କାଁ ଦୁଃଖ ଅଛେ?
ଦୁଃଖିତ ହେ ଯେ ଶ୍ରେୟସ ପୂଜାରୀ, ଯେ କି ମୋର୍ ଭାଇଟେ ଥିଲା, ସେ ଖରାପ ହେଇଗଲା ବୋଲେ ମୁଇଁ ହେଥିର୍ଲାଗି ଦୁଃଖିତ ହେ।
ତ କେମିତି ରୋଲ୍ କରୁଥିଲ ତମେ ପହେଲା?
ମୁଇଁ ପ୍ରଥମରେ ଗୋପାଳ ବୋଧଲି। କିଏ ଜାଣିଥିଲା ଏନ୍ତା କଥା ହେବା ଆଉ ମୁଇଁ ବଳରାମ ହେମି ବୋଲି କିଏ ଜାଣିଥିଲା? ବହୁତ ମୋର୍ ପୁରା ବେଷ୍ଟ ଦେବାର୍ ଲାଗି ଚେଷ୍ଟା କର୍ମି ଆଉ ସବକିରନ୍ ମନ ମୋହି ନେମି ବୋଲି ମୁଇଁ ଆଶା କରିଛେଁ। ଆଉ ମୁଇଁ ଗୀତ ଗୋଟେ ଶୁନାମି ଦର୍ଶକମାନଙ୍କୁ। ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି, ଦିଅ ପାଦ ଧୂଳି ଶିରେ ଦେଇ ବୋଲି ଯିବୁ ଯିବୁ ମଥୁରା ନଗରୀ।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀରେ ମୋତେ କୃଷ୍ଣ ଭୂମିକାରେ ମନୋନୀତ କରାଯାଇଥିଲା। ଆଉ ଗୋଟେ ଶିଶୁ ମାନେ ଶ୍ରେୟସ ପୂଜାରୀ, ତାଙ୍କୁ ବଳରାମ ଭୂମିକାରେ ଚୟନ କରାଗଲା। ଆଉ ଦୁଃଖଦ ଘଟଣା, ଦୁଃଖଦ ଖବର, ସେ ତାଙ୍କ ଅକାଳ ବିୟୋଗ ହେଇଗଲା ଗତ 9 ଡିସେମ୍ବର ସେଟା।
ଶ୍ରେୟସ ସହିତ ଯେତେବେଳେ ବଳରାମ ଭୂମିକାରେ ଅଭିନୟ କରୁଥିଲେ ଆଉ ତମେ ଯେତେବେଳେ କୃଷ୍ଣ ଭୂମିକାରେ ଅଭିନୟ କରୁଥିଲ, ସେ ଆଖଡ଼ା ସାଲର କିଛି ଅନୁଭୂତି ଟିକେ କହିଲ।
ଆଖଡ଼ା ସାଲର 6-7 ଦିନ ହେଇଥିଲାନି ଆଖଡ଼ା। ତା ସାଙ୍ଗେ ବହୁତ ଭଲ ମୋର ବଣ୍ଡ ଥିଲା। ତା ମାନେ ଛୁଆ ବେଲର ଆମେ ସାଙ୍ଗ ଥିଲୁ, ଗୋଟିଏ ସ୍କୁଲରେ ମଧ୍ୟ ପଢ଼ୁଥିଲୁ। ଆଉ ଏତେ ଭଲ ସାଙ୍ଗ ଥିଲୁ, ଯେତେ ତା ମାନେ ଅଫସୋସ କଲେ ବି ତା ଭଳିଆ ସାଙ୍ଗଟେ ଆଉ ମିଳିବ ନାହିଁ।
ତ ମଧୁମଙ୍ଗଳକୁ କିଭଳି ମନେ ପକାଉଛ?
ମଧୁମଙ୍ଗଳଟା ତ ବହୁତ କିଛି ଶିଖଉଛନ୍ତି ସେ। ମୋ ଗୁରୁ ସତ୍ୟନାରାୟଣ ଷଡ଼ଙ୍ଗୀ, ବହୁତ ତାଙ୍କଠୁ ମୁଁ ବହୁତ କିଛି ଶିଖୁଛି।
ପ୍ରସ୍ତୁତି ମଧ୍ୟ କୃଷ୍ଣ ଏବଂ ବଳରାମ ଭୂମିକାରେ କରିବା ପାଇଁ ଅଭିନୟ ଖୁବ୍ ଜୋରସୋରରେ ଚଲାଇଛନ୍ତି। ବରଗଡ଼ ଅମାପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।